ମେ 25 କଳିଙ୍ଗା ଘାଟି, ଏପ୍ରିଲ 17 2016 ଗଇଲୋ ଘାଟି। ରାଜ୍ୟର ଦୁଇଟି ପ୍ରମୁଖ ଘାଟି ଦୁର୍ଘଟଣା ପରେ ପ୍ରଶ୍ନ, କାହିଁକି ଏ ରାସ୍ତାରେ ବାରମ୍ବାର ଘଟୁଛି ଆକ୍ସିଡେଣ୍ଟ? ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ନା ଚାଳକଙ୍କ ପାଇଁ ସଚେତନତାର ଅଭାବ?
କଳିଙ୍ଗା ଘାଟିରେ ଦୁର୍ଘଟଣା ରୋକିବାକୁ କେତେ ସିରିୟସ୍ ସରକାର, ଏ ହେଉଛି ତାର ଉଦାହରଣ। ଘାଟିର ଅନେକ ସ୍ଥାନରେ ଗାର୍ଡ଼ୱାଲ୍ ନଥିବା ବେଳେ ଆଉ କିଛି ସ୍ଥାନରେ ଅଧା ପନ୍ତାରିଆ ଭାବେ ବର୍ଷ ବର୍ଷ ଧରି ପଡ଼ି ରହିଛି ଗାର୍ଡ଼ୱାଲ୍। ଅନେକ ସ୍ଥାନରେ ସାଇନ୍ ବି ନାହିଁ। ତେଣୁ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା ସହ ପ୍ରଶାସନିକ ତ୍ରୁଟିକୁ ବି ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନିକଟରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଦୁର୍ଗାପ୍ରସାଦ ପାଖରେ ଛଅ ଛଅଟି ମୁଣ୍ଡ ନେଇଥିବା କଳିଙ୍ଗା ଘାଟିରେ ଗତ 2 ବର୍ଷରେ ଘଟିଲାଣି 5 ଦୁର୍ଘଟଣା। କ୍ଷୋଭର ବିଷୟ, ଏତେ ବଡ଼ ଘାଟିକୁ କିନ୍ତୁ କନ୍ଧମାଳ ଓ ଭଞ୍ଜନଗର ପଟୁ ପ୍ରବେଶ ସମୟରେ କୌଣସି ଜାଗାରେ ନାହିଁ ସଚେତନତା ଫଳକ। ମଝିରେ ମଝିରେ ଥିବା ସାଇନ୍ ସବୁ ନଷ୍ଟ ବି ହୋଇଗଲାଣି। ଠିକ୍ ସେମିତି ଦେବଗଡ଼ ଗଇଲୋ ଘାଟିରେ ବି ସମାନ ଅବସ୍ଥା। ଅଣଓସାରିଆ ରାସ୍ତା ସାଙ୍ଗକୁ 25ଟି ବୁଲାଣି, ହେଲେ ଅଧିକାଂଶ ସ୍ଥାନରେ ଭାଙ୍ଗିଗଲାଣି ଗାର୍ଡୱାଲ। ରାସ୍ତା ଚଉଡ଼ା ସହ ମରାମତି ପାଇଁ ବାରମ୍ବାର ଦାବି ହେଉଛି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନି। ସେମିତି ଜୟପୁର କୋରାପୁଟ ଘାଟିରେ ବି ଛୋଟ ବଡ଼ ଦୁର୍ଘଟଣା ମାଳମାଳ ଘଟୁଛି। ଘାଟିରେ ଦୁର୍ଘଟଣା ରୋକିବାକୁ 600 କୋଟି ବ୍ୟୟରେ ଏବେ 6 ଲେନ୍ ବିଶିଷ୍ଟ ଟନେଲ ପାଇଁ କେନ୍ଦ୍ର ପରିବହନ ବିଭାଗକୁ ପ୍ରସ୍ତାବ ଦେଇଛି ଏନ୍ଏଚ୍ଏଆଇ।
ସେମିତି ସିଗ୍ନାଲ ଦେବା ଦରକାର, ମାନେ ମଝିରେ ମଝିରେ ଯେମିତି ଆମର ସିଗ୍ନାଲ ଦିଆହେଉଛି ସେ ଟାଇପ୍ର ଦେବା ଦରକାର। ହଁ, ଗାର୍ଡ଼ ୱାଲ୍ ଦରକାର। ଏଇଟା କ'ଣ ହେଇଛି? କିଛି ହେଇନି ଆଜ୍ଞା। ଏତିକି ଏତିକି କ'ଣ ଗାଡ଼ି ଉଠିକି ପଳେଇବ ଆଜ୍ଞା, ତଳକୁ ପଳେଇବ।
ବସ୍ ଦୁର୍ଘଟଣା ହେଇଥିଲା ଯାତ୍ରା ପାର୍ଟିର, ସେଠି 27 28 ଜଣ ମୃତ୍ୟୁବରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି, ଲୋକମାନେ ମରିଯାଉଛି। ଏବଂ ଏଇ ଯେଉଁ ରାସ୍ତାଟା ଅଛି ଆମର ବହୁତ ଅଣଆସରେ ଅଛି, ଯେଉଁଟାକି ଆମର ଓସାରିଆ କରିବା ଦରକାର ଏବଂ ତାର ବାଡ଼ାବନ୍ଦୀ କରିବା ଦରକାର।
ନନ୍ଷ୍ଟପ୍ ସଡ଼କ ଦୁର୍ଘଟଣା ସହ ଏଥିଜନିତ ମୃତ୍ୟୁହାରକୁ ନେଇ ଚିନ୍ତାରେ ଓଡ଼ିଶା ସରକାର। କେନ୍ଦ୍ର ସରକାରଙ୍କ ରୋଡ୍ ଆକ୍ସିଡେଣ୍ଟ ଇନ୍ ଇଣ୍ଡିଆ 2020ର ରିପୋର୍ଟ ଅନୁସାରେ 2019 ତୁଳନାରେ 2020ରେ ଦୁର୍ଘଟଣା ସଂଖ୍ୟା କମିଛି ସତ, ହେଲେ ଲକଡାଉନ୍ ସଟ୍ଡାଉନ୍ ସମୟରେ ବି ଘଟିଛି 9817 ଦୁର୍ଘଟଣା। ଅକାଳରେ ଯାଇଛି 4378 ଜୀବନ, 8822 ଆହତ ହୋଇଛନ୍ତି। ଅର୍ଥାତ୍ 2020ରେ ଦିନକୁ ପ୍ରାୟ 27ଟି ଦୁର୍ଘଟଣା ହେଉଥିଲା ବେଳେ ପ୍ରତ୍ୟେକ ଦିନ ଯାଉଥିଲା 12 ଜୀବନ। ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ର ବ୍ୟବହାର, ମଦ୍ୟପାନ ଏବଂ ଦ୍ରୁତଗତି ଯୋଗୁଁ 35% ଲୋକଙ୍କ ଜୀବନ ଯାଇଛି। ରିପୋର୍ଟ ଅନୁସାରେ ଦ୍ରୁତ ଗତି ଯୋଗୁଁ 2835ଟି ଦୁର୍ଘଟଣାରେ 1380 ଜୀବନ ଯାଇଥିବା ବେଳେ ମଦ୍ୟପାନ ଜନିତ 174ଟି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 85 ଜଣ। ସେହିପରି ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କରି 107 ଦୁର୍ଘଟଣାରେ 55 ଜଣଙ୍କ ଜୀବନ ଯାଇଛି। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ଏହାର ମୁକାବିଲା ପାଇଁ କେବଳ ଏନଫୋର୍ସମେଣ୍ଟ ନୁହେଁ, ଭିତ୍ତିଭୂମି ଦରକାର। ତେଣେ ପରିବହନ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଦୁର୍ଘଟଣା ହାର 50% କମାଇବା ତାଙ୍କ ବିଭାଗର ମୁଖ୍ୟ ଲକ୍ଷ୍ୟ।
ସଡ଼କ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ା ଆବଶ୍ୟକତା ଅଛି। କ'ଣ ଇନଫ୍ରାଷ୍ଟ୍ରକ୍ଚର ହେଲା? ଆମର ସେନ୍ସିଟାଇଜେସନ୍ ସେଣ୍ଟର। ଆମେ ଗୋଲ୍ଡେନ୍ ଆୱାରରେ ସେମାନଙ୍କୁ ଯାଇ ବଞ୍ଚେଇ ପାରୁନେ। କାହିଁକି ବଞ୍ଚେଇ ପାରୁନେ? ହସ୍ପିଟାଲରେ କୌଣସି ଜାଗା ଆକ୍ସିଡେଣ୍ଟରେ ଟ୍ରମା ସେଣ୍ଟର ନାହିଁ ଏବଂ ହାଇୱେ ପାଟ୍ରୋଲିଂ ଜିନିଷଟା ଆବଶ୍ୟକତା ଯେଉଁଟା ଅଛି, ସେଟା ଡେଡିକେଟେଡ଼ଲି ରହିବା ଦରକାର ଅଛି।
ବିଶେଷ କରି ଯେଉଁଟା ସ୍ପିଡ଼ ଡ୍ରାଇଭିଂ, ମୋବାଇଲ ଧରିକି ଡ୍ରାଇଭିଂ କରିବା, ତା ସାଙ୍ଗରେ ଡ୍ରଙ୍କଡ଼ ଡ୍ରାଇଭିଂ, ଏଇଟାକୁ ବେଶୀ ଚେକିଂ ଫେକିଂ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମେ ଚେଷ୍ଟା କରୁଛୁ ଆମେ 50% ଆମ ଆକ୍ସିଡେଣ୍ଟ ହାରଟାକୁ କମେଇବା ପାଇଁ।
2020 ମସିହାରେ ସଡ଼କ ଦୁର୍ଘଟଣାରେ ସାରା ଦେଶରେ ଓଡ଼ିଶା 12 ନମ୍ବର ସ୍ଥାନରେ ଥିବାବେଳେ 1 ନମ୍ବରରେ ତାମିଲନାଡୁ ଏବଂ 2 ନମ୍ବରରେ ମଧ୍ୟପ୍ରଦେଶ ରହିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଫୁଲବାଣୀରୁ ତ୍ରିନାଥ ସାହୁ, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।